ଏସ୍ଆଇ ନିଯୁକ୍ତି ପରୀକ୍ଷା ସ୍କାମ୍। ଏହି ଦୁର୍ନୀତି ମାମଲାରେ 114 ପରୀକ୍ଷାର୍ଥୀଙ୍କୁ ଜାମିନ ମିଳିଛି। 114 ପରୀକ୍ଷାର୍ଥୀଙ୍କୁ ଜାମିନ ପ୍ରଦାନ କଲେ ବ୍ରହ୍ମପୁର ସ୍ବତନ୍ତ୍ର କୋର୍ଟ। 50,000 ଟଙ୍କାର ବଣ୍ଡ ଓ ଦୁଇଟି ଜାମିନଦାର ବଦଳରେ ଜାମିନ ମଞ୍ଜୁର ହୋଇଛି। ଏ ସମ୍ପର୍କରେ ସବିଶେଷ ତଥ୍ୟ ଜାଣିନଥିବା କହିଛନ୍ତି ତଦନ୍ତକାରୀ ଅଧିକାରୀ ଡିଏସ୍ପି ରତ୍ନପ୍ରଭା ଶତପଥୀ। ଅନ୍ୟପଟେ ପୋଲିସ ଗିରଫ ପରୀକ୍ଷାର୍ଥୀଙ୍କ ବିରୋଧରେ କୌଣସି ତଥ୍ୟ ପ୍ରଦାନ କରି ନ ପାରିବାରୁ କୋର୍ଟ ଜାମିନ ପ୍ରଦାନ କରିଛନ୍ତି ବୋଲି ସେମାନଙ୍କ କେସ୍ ଲଢ଼ୁଥିବା ଓକିଲ କହିଛନ୍ତି। ଗତ 30 ତାରିଖରେ ଆନ୍ଧ୍ରପ୍ରଦେଶର ବିଜୟନଗର ଅଭିମୁଖେ ତିନୋଟି ବସ୍ରେ ଯାଉଥିବା 114 ଜଣ ପରୀକ୍ଷାର୍ଥୀଙ୍କୁ ବ୍ରହ୍ମପୁର ଜିଲ୍ଲା ପୋଲିସ ଶ୍ରୀକାକୁଲମ ରାସ୍ତାରୁ ଉଦ୍ଧାର କରି ଫେରାଇ ଆଣିଥିଲା। ତଦନ୍ତ ପରେ ସେମାନେ ଟଙ୍କା ଦେଇ ଅସଦ ଉପାୟରେ ଚାକିରି ପାଇବା ପାଇଁ ଉଦ୍ୟମ କରିଥିବା ପୋଲିସ ଜାଣିବା ପରେ ତିନି ଦଲାଲଙ୍କ ସହ 114 ଜଣ ପରୀକ୍ଷାର୍ଥୀଙ୍କୁ ଗୋଳନ୍ଥରା ଥାନା ପୋଲିସ ଗତ 1 ତାରିଖରେ ଗିରଫ କରି ଜେଲ୍ ପଠାଇଥିଲା।
କୋର୍ଟ ସିଡି ମାଗିଥିଲେ, up to date CD crime branch ଆଣିକରି ଗତକାଲି କୋର୍ଟରେ ଉପସ୍ଥାପିତ କରିଥିଲେ। ସରକାର ତାଙ୍କ ପକ୍ଷରୁ ଯୁକ୍ତି ରଖିଲେ, ନିଜେ ଖୋଦ୍ ଆଇଓ ମଧ୍ୟ କୋର୍ଟରେ ଆସିଥିଲେ। କୋର୍ଟ ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ଯେତେବେଳେ ସନ୍ତୋଷଜନକ ଉତ୍ତର ସେ କୋର୍ଟ ପାଇଲେ ନାହିଁ କିମ୍ବା ସେ ପ୍ରକାର କୌଣସି ଏଭିଡେନ୍ସ ଏ ପିଲାଙ୍କ ବିରୁଦ୍ଧରେ ନଥିଲା, ମାନ୍ୟବର ଅଦାଲତ ସମସ୍ତ ପିଲାଙ୍କୁ, 114 ପିଲାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ତେଣୁ ସମସ୍ତେ 50,000 ଟଙ୍କା ଦୁଇଟି ଜାମିନଦାରରେ ସେମାନେ ବେଲ୍ରେ ବାହାରିଯିବେ।
ନାଇଁ, ସେଇଟା ଅଫିସ ତରଫରୁ ଯାହା ଦିଆଯିବ ଆମ
ନାଇଁ, ତାଙ୍କୁ ବେଲ୍ ତ ମଞ୍ଜୁର ହେଇଛି, କିଛି କଣ୍ଡିସନ ରହିଛି କି ତାଙ୍କର?
ମୋ ପାଖରେ ତ ଅର୍ଡ଼ର ନାହିଁ, ମୁଁ କହିପାରିବିନି ତାର ଡିଟେଲ୍ କିଛି। ଆମର ଦିଆହେବ ଯଦି ଅର୍ଡ଼ର ମିଳିବ, ତାପରେ ଅଫିସ ତରଫରୁ କିଛି
ଆପଣ କିନ୍ତୁ ସେଇଟାର ଆଇଓ ଅଛନ୍ତି ନା?
ହଁ, ଆଇଓ ଅଛି।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।